ସାର୍, ବହୁତ ଭଲ ଲାଗୁଛି, କାରଣ ଓଡ଼ିଶା ଏବେ ସ୍ପୋର୍ଟସରେ ବହୁତ ଆଗରେ ଅଛି। ଇଣ୍ଡିଆରେ ବି ବହୁତ ଆଗରେ ସ୍ପୋର୍ଟସ୍ ଅଫ୍ ଓଡ଼ିଶା। ଆଣ୍ଡ ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ ବହୁତ ଓଡ଼ିଶା ପାଇଁ ବହୁତ କିଛି କରୁଛନ୍ତି। ଆଣ୍ଡ ଆମକୁ ବି ସାର୍ ବହୁତ ଭଲ ଲାଗୁଛି। ଆମ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ କରୁଛି, ତ ଆମର ବି କିଛି ସାର୍ ଫର୍ଜ ବନୁଛି ଯେ ଆମେ ବି କିଛି କରୁ ଗଭର୍ଣ୍ଣମେଣ୍ଟ ପାଇଁ। ତ ଆମେ ବି ଚାହୁଁଛୁ ସେ ଆମ ଓଡିଶାକୁ ଆମେ ଆହୁରି ବି ଆଗକୁ ନେଇକି ଯିବା ପାଇଁ ଆଣ୍ଡ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ଯେଉଁ ପ୍ରାଇଭେଟ୍ କମ୍ପାନୀ ସ୍ପନ୍ସର ରିଲାଏନ୍ସ ଆଣ୍ଡ ଯେଉଁ ବି ରହିଗଲେ, ସେମାନେ ବି ବହୁତ ସପୋର୍ଟ କରୁଛନ୍ତି। ତ ବହୁତ ଭଲ ଲାଗୁଛି, କାରଣ ଆମେ କିଛି କରୁଛୁ। ତ ପ୍ଲେୟାରର ମେନ୍ ଜିନିଷ ରହୁଛି ଫାଇନାନ୍ସର। ତ ସେ ଫାଇନାନ୍ସ ପଛରେ ଷ୍ଟ୍ରଙ୍ଗ ରହିଲା ନା, ତ ଫିର ଆମେ କିଛି ଆଉ ଭାବିବାକୁ ପଡ଼େନି। ତ ଆମେ ବାସ୍ ମେନ୍ ଫୋକସ୍ ଖେଳିବା ପାଇଁ ରଖୁ। ତ କାହିଁ ନା କାହିଁ ଇଏ ବି ବହୁତ ଆମକୁ ହେଲ୍ପ କରେ ଆଉ ଆମେ ବି ଆହୁରି ଆଗକୁ ଓଡିଶାକୁ ନେଇକି ଯିବୁ। ଆଣ୍ଡ ମୁଁ ବି ଚାହେଁ ଓଡ଼ିଶାରୁ ଆହୁରି କିଛି ପିଲା ବାହାରନ୍ତୁ, ଯିଏକି ଓଡିଶାକୁ ଆହୁରି ଆଗକୁ ନେଇଯାଆନ୍ତୁ। ସେ ଅଲମ୍ପିକ୍ କଥା ହେଲା ସାର୍, ଏବେ next month training start ହେବ। ଆଣ୍ଡ ସେମିତି କିଛି ଟ୍ରେନିଂ ପ୍ଲାନ୍ ହେଇନି ଏବେ, ତ ବାସ୍ ଜଷ୍ଟ ଷ୍ଟାର୍ଟ ହେବ। ଆଣ୍ଡ ସବୁ AFI and coaches staff Sai ହିଁ ଦେଖୁଛେ। ତ ଆଉ ଯେଉଁ ନୀରଜ ଭାଇଙ୍କ ସହିତ କଥାବାର୍ତ୍ତା ରହିଲା, ସେ ତ ଆମେ ଏମିତି ଛୋଟ ଭାଇ ବଡ଼ ଭାଇ କଥା ହଉ, ଆଉ ସେ ବି ଏମିତି ରେସପେକ୍ଟ ଦିଅନ୍ତି। କୋଚ୍ ଖେଳାଳି ଛୋଟ କି ବଡ଼ ସେମିତି ଭାବନ୍ତିନି। ସେ ବି ବହୁତ ରେସପେକ୍ଟ ଦିଅନ୍ତି। ଯେତେ ଭଲ ଖେଳାଳି ସେତେ ଭଲ ପ୍ଲେୟାର, ମତଲବ ମଣିଷ ବି ମଧ୍ୟ। ତ ଓଭରଅଲ୍ ବହୁତ ବଢ଼ିଆ ସେ ବି।